Arrange the jumble word to make meaningful sentence. ଏଠି ବାକ୍ୟ ଗଠନ କରିବାକୁ ପଡ଼ିବ। ମନ ଇଚ୍ଛା ସେ ବାକ୍ୟ ଗୁଡ଼ିକ ଦେଇଛି, ଶବ୍ଦ ଗୁଡ଼ିକ ଏଠି ହବ। ବାକ୍ୟ ଗଠନ କଲେ ଦେଖ, river the on sail boat. ତ ଏଠି ସଜେଇକି ଲେଖିବା। ସଜେଇକି ଲେଖିଲେ ମୁଁ ଲେଖିଦଉଛି ବୋଟ୍ ହେଲା କି sail on the river, on the river ଲେଖି ନବ ସମସ୍ତେ। ସେହିପରି ସଜେଇକି ଲେଖିଦେଲେ ହେଇଯିବ କ'ଣ? ମଙ୍ଗୁଜ ହେଲା କି ଲାଇକ୍ ଟୁ ହଣ୍ଟ ଟୁଗେଦର। ବୁଝିପାରିଲ ନା? ଏଟା ଲେଖିନବ ସମସ୍ତେ, Mongoose like to hunt together. ଏଇଟା ଆସିଲା ହାରି, ଆମେ ସଜେଇ ଦେଲେ। ତାପରେ ଆସିଯିବା ପିଲାମାନେ, କଣ ଦେଇଛି ଦେଖିବା। ହଁ, 8 ନମ୍ବର କ୍ୱେଶ୍ଚିନ୍ ଆସିବା ହାରି। ଏଇଠି କ୍ୱେଶ୍ଚିନ୍ ଆମକୁ ପଚାରି ଦେଇଛି କଣ ଦେଖ, ହେଲା କି 8 ନମ୍ବର କ୍ୱେଶ୍ଚିନ୍ ପଚାରି ଦେଇଛି ପିଲାମାନେ, Write an essay in a 100 word. 100ଟି ଶବ୍ଦରେ ଆମେ ପ୍ରବନ୍ଧ ଏଠି ଲେଖିବାକୁ ପଡିବ ପିଲାମାନେ, ଯୋଉଟା କି your ମଦର ବିଷୟରେ, ନହେଲେ ଏମ୍ ଅଫ your life ବିଷୟରେ, ନହେଲେ ରେନ୍ ସିଜନ ବିଷୟରେ, ଯୋଉଟା ହେଲେ ଗୋଟେ ବିଷୟରେ। ଆଚ୍ଛା, ବର୍ତ୍ତମାନ କଣ କରିବା ପିଲାମାନେ? ଉତ୍ତରକୁ ଆସିବା ହାରି। ପିଡିଏଫ ଟି ମୁଁ ଦେଖେଇ ଦଉଛି, ସମସ୍ତେ ନୋଟ କରିକି ସମସ୍ତେ ଲେଖିନବ ପ୍ରଥମେ। ଦେଖିପାରୁଛ ନା? ରେନ୍ ସିଜନ ବିଷୟରେ ପିଲାମାନେ 100ଟି ୱାର୍ଡରେ ଆମେ କଣ କରୁଛନ୍ତି, ଏସେ ଆମେ ନେଇ ଆସିଛୁ, ଯୋଉଟା କି ସମସ୍ତଙ୍କ ପିଲା ଭଲରେ ଲେଖିନବ। ଯୋଉମାନେ ଏବେ ଯାଏଁ ଜାଣିନାହାନ୍ତି ଯଦି, ନିଶ୍ଚିତ ସେମାନଙ୍କୁ ମଧ୍ୟ ଜଣେଇଦବ। ନୂଆ ଥିଲେ ସବସ୍କ୍ରାଇବ କରିନବ ପିଲାମାନେ। ଆଗକୁ ଯେତିକ ସବୁ ପରୀକ୍ଷା ପେପର ଆସିବ ତୁମର, ତାର ପ୍ରଶ୍ନ ଉତ୍ତର ଦୁଇଟି ଯାକ ଚ୍ୟାନେଲରେ ସମସ୍ତେ ପାଇଯିବ ପିଲାମାନେ। ଆସିଯିବା ବର୍ତ୍ତମାନ, ଦେଖ ଦେଇଛି, Rain season comes after the ପିଲାମାନେ ହଟ୍ ସମର। ତ 2 ନମ୍ବରକୁ ଆସିଲା ହାରି, ଯୋଉଟା କି it begins cool air and କ'ଣ ଲଟ୍ସ ଅଫ ରେନ୍ ବା lots of rain. Plants, tree and grass look fresh and green. Farmer are happy because rain help their crop grow. ତ ବହୁତ ବଢିଆ ଲେଖା ହେଇଛି ଏଠି, ବହୁତ ସେଣ୍ଟେନ୍ସ ୱାଇଜ ଏଠି ଲେଖିଦେଇଛି, ଯୋଉଟା କି 100 ୱାର୍ଡ ନିଶ୍ଚିତ ରୂପରେ ତୁମେ 10ରୁ 10 ମାର୍କ ପାଇପାରିବ। ସମସ୍ତେ ପିଲାମାନେ ନୋଟ କରିନବ ଗୋଟେ ଥର। ବୁଝିପାରୁଛ ନା? ଆସିଯିବା, ଆଉ କଣ ଦେଇଛି ଦେଖିବା। ବର୍ତ୍ତମାନ ଆସି ହେରି ଆଉଥରେ, ଚିଲଡ୍ରେନ୍ ହେଲା କି loves playing in the rain with umbrella and rain coat. ତାପରେ river and lake full of water. Sometime it rains with କ'ଣ 100 and କ'ଣ ଲାଇଟିଂ ବା ସରି ଥଣ୍ଡର ଆଣ୍ଡ ଲାଇଟିଂ, ଯୋଉଟା କି ବିଜୁଳି ଆଉ ଘଡଘଡି ସହିତ ଆମର ରେନ୍ ଫଲ୍ ହୋଇଥାଏ ଆମେ କହିପାରିବା ଏଠି। ବୁଝିପାରୁଛ ନା ସମସ୍ତେ? ତାପରେ ପିଲାମାନେ, we eat hot food like କ'ଣ ନା like drink and tea in hot. ନିଶ୍ଚିତ ରୂପରେ ଆମେ ସବୁ ଗରମ ଗରମ ଖାଦ୍ୟ ଖାଇବାକୁ ପସନ୍ଦ କରୁଛନ୍ତି, କାହିଁକି ନା ସେଠି ଟିକେ କୁଲ ଆମର ୱେଦର ଥାଏ, ଆମେ ନିଶ୍ଚିତ ରୂପରେ ଜାଣିଛନ୍ତି ସେତେବେଳେ। ତାପରେ ଆଉ କଣ ଆସିଲା ପିଲାମାନେ ନା too much rain can cause କ'ଣ ନା ଇନ୍ ସମ୍ ପ୍ଲେସ୍। ନିଶ୍ଚିତ ରୂପରେ କଣ ଦେଇଛି ସେଠି ନା ଫ୍ଲଡ୍ସ। ଫ୍ଲଡ୍ସ ମାନେ ପିଲାମାନେ ବନ୍ୟା ହେଇଯିବ ସେଠି। ବୁଝିପାରିଲ ନା? The rain season is the time of କ'ଣ time of its and freshness. ତ joy and freshness, sorry, joy and freshness. ତ ଲେଖିବ ଏଇଟା ଅତି ସହଜରେ 100ଟି ୱାର୍ଡରେ ଲେଖି ନିଆଯାଇଛି। ଫୁଲ 10ରୁ 10 ମାର୍କ ସମସ୍ତେ ଆଣିପାରିବ। ଆଚ୍ଛା ପିଲାମାନେ, ଆଉ କଣ ଆସିଲା ହାରି କ୍ୱେଶ୍ଚିନ୍ ଦେଖିବା। ତାପରେ 9 ନମ୍ବରକୁ ଆସ ହରି। ଡୁ ଏଜ୍ ଡିରେକ୍ଟେଡ ଦେଇଛି। ତ ପିଲାମାନେ, fill in the blank with the word from bracket. ବ୍ରାକେଟରୁ ଆମେ ବାକ୍ୟ ନେଇକି ପୂରଣ କରିବା। 1 ନମ୍ବର ଦେଇଛି, Baby is looking dash the moon. ପିଲାମାନେ, baby is looking at the moon ପିଲାମାନେ ଲଗେଇଦବ। 2 ନମ୍ବର ଆସ ହରି, Make a sentence using bow, ଯୋଉଟା କି ନାଉନ ରୂପରେ ଆମେ ବ୍ୟବହାର କରିବା। ହି ଲେଖିଦଉଛି, ହେଲା କି he is holding a bow. He is holding a bow. ତ ଏଇଟା ଲେଖି ନବ ସମସ୍ତେ। 3 ନମ୍ବରକୁ ଆସ ହରି ପିଲାମାନେ, Fill in the missing word. Missing ୱାର୍ଡକୁ ଆମେ ଫିଲ୍ କରିବା, ପୂରଣ କରିବା। ଦେଇଦେଇଛି ନା ଦେଇଦେଇଛି କ'ଣ UNIVERS ହେଲା କି ELY ହେଲା କି ବା ITY, university ପିଲାମାନେ। UNIVERSITY, university ଲେଖିନବ ସମସ୍ତେ ଏଇଟା। Rohit plays cricket well. ତ not ଲଗେଇକି ବାକ୍ୟ ସଠିକ ରୂପରେ ଲେଖିବା ପାଇଁ କହିଛି। ଏଠି ଲେଖି ନବ, ବହୁତ ସହଜଟା ଏଇଟା। ରୋହିତ ଡଜ not ଲାଗିଯିବ ପିଲାମାନେ, ଲେଖିବ ରୋହିତ ଡଜ not ଲେଖିବ, ହେଲା କି? ଡଜ not ଏଠି ଲେଖିବ, Rohit does not play cricket, ହେଲା କି? ୱେଲ୍ ଲେଖି ନବ। ଏଇଟା ପୁରା ସଠିକ ରୂପରେ ଅଛି, 100% ଠିକ ଏଇଟା। ଫଣ୍ଡ ଅଫ୍ ଲଗେଇକି ଆମେ ବାକ୍ୟ ପୁଣି ଥରେ ଲେଖିବା, ହେଲା କି? ଫଣ୍ଡ ଅଫ୍, I M, ମୁଁ ଲେଖିଦଉଛି ଏଠି, I am fond of, ହେଲା କି? I am fond of କଣ? ସୁଇଟ୍। କଣ? ସୁଇଟ୍। ମୋର ବହୁତ ମିଠା ଅଛି। ତାପରେ କ୍ୱେଶ୍ଚିନ୍ ଆସିଲା ହାରି, fill in the gap with the single word. ଗୋଟେ ଏକ ବାକ୍ୟ ବ୍ୟବହାର କରି ଆମେ ଗ୍ୟାପ୍ଟି ପୂରଣ କରିବା। ପିଲାମାନେ, who lend money is a money lender ଲେଖା ହେଇଛି, ମୁଁ ଲେଖିଦଉଛି ଆଉଥରେ, ମନି ଲେଣ୍ଡର। କ୍ଲିୟର ହେଇଗଲା? ଏଇଟା ଲେଖି ନବ। ଯୋଉମାନେ ଜାଣିନାହାନ୍ତି, ନିଶ୍ଚିତ PDF ପାଇଁ ଆସିକି ସମସ୍ତେ ପିଲାମାନେ ଟେଲିଗ୍ରାମରେ ଜଏନ୍ ହେଇଯିବ। ଡେସ୍କ୍ରିପସନରେ ଲିଙ୍କ ଅଛି ସମସ୍ତଙ୍କ ପାଇଁ। ପିଲାମାନେ, ବର୍ତ୍ତମାନ ଆଶା କରୁଛି 50ରୁ 50 ମାର୍କ ଯାହା ସମସ୍ତେ ଭଲ ଭାବରେ ନୋଟ୍ କରି ସମସ୍ତେ ଲେଖି ନେଇଥିବ। ଯୋଉମାନେ ଜାଣିନାହାନ୍ତି, ସେୟାର କରି ସାଙ୍ଗମାନଙ୍କୁ ଜଣେଇଦବ ମଧ୍ୟ ନିଶ୍ଚିତ ରୂପରେ। ନୂଆ ଥିଲେ ସବସ୍କ୍ରାଇବ କରିନବ, ଆଗକୁ ସମସ୍ତ ପେପର ଗୁଡ଼ିକ ପାଇଯିବ।